ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୁପଚୁପ୍ର ରେସିପି। ମୁଁ ସିଓର ଆପଣମାନେ ଗୁପଚୁପ୍ ଲଭର ହେଇଥିବେ, ସେଥିପାଇଁ ତ ଆପଣମାନେ ଥମ୍ବନେଲରୁ ସ୍ପାଇସି ଗୋଲଗପ୍ପା, ଗୁପଚୁପ୍ ଆଉ ପାନିପୁରୀର ନାଁଟାକୁ ଦେଖିକି ଭିଡ଼ିଓ ଭିତରକୁ ଏଣ୍ଟ୍ରି କରିଯାଇଛନ୍ତି। ଆଚ୍ଛା ହଉ, ଯଦି ଭିଡ଼ିଓ ଭିତରକୁ ଏଣ୍ଟ୍ରି କରିଯାଇଛନ୍ତି ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ ଆଉ ଆପଣମାନେ ନିଶ୍ଚିନ୍ତ ଏଇ ମେଥଡ଼ରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା ମୋତେ ନିଶ୍ଚିନ୍ତ ସେୟାର କରନ୍ତୁ। ତେବେ ଟିକେ ହେଲେ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ଆପଣ ଯଦି ଇନଷ୍ଟାଣ୍ଟ ମାନେ କମ୍ ଟାଇମ୍ ଭିତରେ ଆପଣ ଗୁପଚୁପ୍ ଘରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ରେଡ଼ିମେଡ଼ ଗୁପଚୁପ୍କୁ କିଣିକି ଆଣିକି ରଖିନେବେ ଆଉ ଯେତେବେଳେ ବି ଇଚ୍ଛା କରିବେ ଫଟାଫଟ ଛାଣିଦେବେ। ଆଉ ତା ସହିତ ଯାହା ବି ଆଳୁ ପୁର ଲାଗିବ ଆଉ ଚାରୁ ପାଣି ଦରକାର ହେବ, ତା'ର ପୁରା ପ୍ରୋସେସଟା ମୁଁ ଏଇ ଭିଡ଼ିଓରେ କହିଦେଇଛି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଏଇ ରେଡ଼ିମେଡ଼ ଗୁପଚୁପ୍ ସହିତ ଏଇ ଚାରୁ ପାଣି ଆଉ ଆଳୁ ପୁରକୁ ଦେଇକି ଖାଇପାରିବେ। ନାହିଁ ତ ଆପଣ ଯଦି ଚାହୁଁଛନ୍ତି ଘରେ ବନେଇବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଯଦି ଘରେ ବନେଇକି ଆପଣ କରିକି ଖାଇବା ପାଇଁ ଚାହୁଁଛନ୍ତି ଗୁପଚୁପ୍କୁ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ କେମିତି ଆପଣ ପରଫେକ୍ଟ ଗୁପଚୁପ୍ ଘରେ ବନେଇବେ ଆଉ ଖାଇବେ, ଆଉ ମୁଁ ତା'ର ରେସିପି ନିଶ୍ଚିତ ନେଇ ଆସିବି। କିନ୍ତୁ ଆପଣ କହିଲେ ତ ମୁଁ ଜାଣିବି, ଆପଣ ନ କହିଲେ ମୁଁ କେମିତି ଜାଣିବି? ଆପଣ ତ କେଉଁଠି, ମୁଁ ତ କେଉଁଠି। ଆପଣ ସିନା କମେଣ୍ଟରେ କମେଣ୍ଟ କରିକି କହିଲେ ମୁଁ ସିନା ଜାଣିବି। ଆପଣ ମୋତେ କମେଣ୍ଟରେ କମେଣ୍ଟ କରିକି କୁହନ୍ତୁ, ଆପଣ ଯଦି ଚାହୁଁଛନ୍ତି ଘରେ କେମିତି ପରଫେକ୍ଟ ଗୁପଚୁପ୍ ବନେଇବେ, ତାହେଲେ ମୋତେ ନିଶ୍ଚିତ ସାଙ୍ଗେ ସାଙ୍ଗେ କମେଣ୍ଟ କରିକି ଜଣାନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଏଠି ଖାଇବା ପାଇଁ ଯେତିକି ଆମର ଗୁପଚୁପ୍ ଦରକାର ସବୁ ଛାଣି ନେଲି। ଅବିକା ଚାଲନ୍ତୁ ଚାରୁ ପାଣି ବା ଖଟା ପାଣି ପ୍ରସ୍ତୁତ କରିବା। ଏଠି ମୁଁ ତେନ୍ତୁଳିକୁ 15-20 ମିନିଟ୍ ଭିଜେଇ ନେଇଛି, ତା ଦେହରୁ ମଞ୍ଜି ବାହାର କରିଦେଇକି ଭିଜେଇ ନେଇଛି। ଅବିକା ଏଇ ତେନ୍ତୁଳିରେ ଆମେ ଏଇସବୁ ସାମଗ୍ରୀକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଚାରୁ ପାଣି ପାଇଁ ମୁଁ ଏଠି ପୋଦିନା ପତ୍ର ଆଉ ଦୁଇଟି ଆମ୍ବ କଷିଆ ଅଦା। ଆପଣ ବିଶ୍ୱାସ କରନ୍ତୁ, ଆମ୍ବ କଷିଆ ଅଦା ପକାଇଲେ ଏହାର ଟେଷ୍ଟଟା ଟିକେ ଅଲଗା ପ୍ରକାର ପୁରା ଲାଗେ। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ତାହେଲେ ଆପଣ ସିମ୍ପଲ୍ ଅଦାର ଟିକେ ପକାଇବେ ଆପଣ, ନାଇଁ ତ ଯଦି ଅଛି ଆପଣମାନେ ନିଶ୍ଚିତ ପକାନ୍ତୁ। ଆଉ ତା ସହିତ ଏଇଟା ଶୁଖିଲା ଲଙ୍କା ଦୁଇଟା ମୁଁ ଭାଜି ନେଇଛି। ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆପଣ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆପଣ ଏଇଟା ଦେଖୁଛନ୍ତି ଟିକେ ମୋଟା ଦେଖାହେଉଛି। ଅବିକା ଏଇଟାରେ ଆମେ ପାଣି ମିଶାଇବା। ପାଣି ମିଶାଇକି ଏଇଟାକୁ ଟିକେ ପତଳା କରିଦେବା। ଦେଖନ୍ତୁ, କିନ୍ତୁ ଆପଣଙ୍କୁ ମୁଁ କହି ରଖେ, ଯେତେବେଳେ ଆପଣ ତେନ୍ତୁଳି ଗ୍ରାଇଣ୍ଡିଙ୍ଗ କରିବେ ଅଳ୍ପ ତେନ୍ତୁଳି ନେଇଥିବେ, କାହିଁକିନା ଯଦି ବେଶୀ ଖଟା ହେଇଯିବ ଖାଇବାକୁ ଭଲ ଲାଗେନି। ମୁଁ ଜାଣିଛି ଚାରୁ ପାଣି ମାନେ ଖଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ବେଶୀ ବି ଖଟା ହେଇଗଲେ ଖାଇବାକୁ ଭଲ ଲାଗିନଥାଏ। ସେଇଥିପାଇଁ ଟିକେ କମ୍ ନେଇଥିବେ, କାହିଁକିନା ଆମେ ଚାହିଁଲେ ଏଥିରେ ଟିକେ ସ୍ଲାଇଟ୍ ଲେମନ୍ ଆଡ଼୍ କରିପାରିବା ଯଦି ଆମକୁ ବେଶୀ ଖଟା ଦରକାର। ଯଦି ଖଟା ଦରକାର ନାହିଁ, ଲେମନ୍ ଆଡ଼୍ ନ କଲେ ବି ଚଳିବ। ହଁ, ଆଉ ମୋ ପାଖରେ ଧନିଆ ପତ୍ରଟା ସରିଯାଇଛି। ଆପଣ ଚାହିଁଲେ ଧନିଆ ପତ୍ରକୁ କାଟିକି ଏଥିରେ ପକାଇ ପାରନ୍ତି। ଅବିକା ଏଥିରେ ଆମେ ଜଲଜିରା ପାଉଡ଼ରକୁ ପକାଇବା। ତାପରେ ଏଥିରେ ବିଟ ଲୁଣକୁ ପକାଇବା। ବିଟ ଲୁଣକୁ ସ୍କିପ୍ କରିବେନି, ବିଟ ଲୁଣ ପକାଇଲେ ଟିକେ ଭଲ ଟେଷ୍ଟ ଆସିଥାଏ ଆମର। ମୋତେ ଟିକେ ତୀଖା ମାନେ ରାଗ ଖାଇବାକୁ ଟିକେ ପସନ୍ଦ, ତ ସେଥିପାଇଁ ମୁଁ ଏଥିରେ ଅବିକା ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବି। ଆପଣଙ୍କୁ ଯଦି ପସନ୍ଦ ନୁହଁ ତାହେଲେ ଆପଣ ଆଡ଼୍ କରନ୍ତୁନି। ତାପରେ ଆମେ ସ୍ୱାଦ ଅନୁସାରେ ଅବିକା ଲୁଣ ପକାଇବା, ଆକୁ ଭଲ ଭାବରେ ମିଶାଇ ନେବା। ଗୁପଚୁପ୍ ପାଇଁ ଚାରୁ ପାଣି ରେଡ଼ି ହେଇଗଲା। ଅବିକା ଚାଲନ୍ତୁ ଆଳୁ ପୁର ପ୍ରସ୍ତୁତ କରିବା। ଆଳୁକୁ ମୁଁ ଏଠି ସିଝେଇ ନେଇକି ତା'ର ଚୋପା ଭଲ ଭାବରେ ଛଡ଼େଇ ଦେଇଛି। ଅବିକା ଏହି ସିଝା ଆଳୁରେ କଞ୍ଚା ପିଆଜ, ଲଙ୍କାଗୁଣ୍ଡ, ଜଲଜିରା ପାଉଡ଼ର, ବିଟ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ଚକଟି ନେବା। ଦେଖନ୍ତୁ, ଏଇଟା ମୁଁ ଇନଷ୍ଟାଣ୍ଟ କରିବାକୁ ଚାହିଁଲି, ତ ସାଙ୍ଗେ ସାଙ୍ଗେ କରିକି ଖାଇବା ପାଇଁ ଚାହିଁଲି, ତ ସେଥିପାଇଁ ମୁଁ ମଟର ହେରିକା ବତୁରେଇନି କି ଏଥିରେ ମଟରକୁ ବ୍ୟବହାର କରିବିନି। ଆପଣ ଯଦି ଚାହୁଁଛନ୍ତି ମଟର ହେରିକା ଦେଇକି ଖାଇବା ପାଇଁ, ତାହେଲେ ଆପଣ ମଟରକୁ 5ରୁ 6 ଘଣ୍ଟା ବତୁରେଇ ନେବେ, ତାପରେ ତାକୁ ସିଝେଇକି ଏଥିରେ ପକାଇକି ଖାଇପାରିବେ। ତ ମୁଁ ଆମ ଘରେ ଚାହିଁଲେ କି ଅବିକା ସାଙ୍ଗେ ସାଙ୍ଗେ ଗୁପଚୁପ୍ ବନେଇକି ଖାଇବା ପାଇଁ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଯଦି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଏଇସବୁ ସାମଗ୍ରୀ ଗୁଡ଼ାକୁ ବ୍ୟବହାର କରିକି ଟେଷ୍ଟି ବନେଇକି ଖାଇପାରିବେ। ଏଇ ଚାରୁ ପାଣିରୁ ଟିକେ ଆଳୁରେ ଆଣିକି ମିଶାଇ ଦେବେ ଆଉ ଭଲ ଭାବରେ ଚକଟି ନେବେ। ଅବିକା ଆମ ଗୁପଚୁପ୍ ଖାଇବା ପାଇଁ ଆଳୁ ପୁର ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତାହେଲେ ଡେରି କାହିଁକି, ଏବେ ହିଁ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ।
ଇନଷ୍ଟାଣ୍ଟ ରେସିପିକୁ ଇନଷ୍ଟାଣ୍ଟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କିପରି ରହିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।